ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଲିଜା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜକା ମୁଇଁ ରାନ୍ଧି ମାଛ୍କେ ଦେଖେଇ ଦଉଛେଁ। ଘରେ ଟିକେ କାମ ଥିଲା, ଝାଡ଼ୁ ଝୁଡ଼ା ମାରୁଥିଲି। ଏଇଟା ସଞ୍ଜ ବେଲିଆ ହେଲେ ମସାଜ ମାଛ୍କେ ଧୁଇ ଧୁଆକି ନୁନ୍ ହଳଦୀ ଦେଇ ଦେଇଛନ୍। ଆଉ ବାକି ମିର୍ଚା ମସଲା ଯାହା ଅଛି ସବୁ ଏଛେନ୍ ରେଡ଼ି କର୍ମି ମୁଇଁ। ଏଇଟା ଦେଖିପାରୁଥିବେ, ମାଛ ଧୁଆ ହେଇକରି ନୁନ୍ ହଳଦୀ ଦିଆ ହେଇଛେ। ତାପରେ ମୁଇଁ ଇନେ ନେଇଛେଁ ଟମାଟର ଆଉ ପିଆଜ, ଇନେ କଞ୍ଚା ମିର୍ଚା, ସୋରିଷ, ପୋସ୍ତ, ଜିରା ଆଉ ଲେସୁନ୍ ନେଇଛେଁ। ତ ଏଛେନ୍ ମୁଇଁ ଗ୍ୟାସ୍କେ ଅନ୍ କରିଦେସି। ଗ୍ୟାସ୍ ଅନ୍ କରବାର୍ ଆଗେନୁ ଏଇଟା ମୁଇଁ ଫେର୍ ଥରେ ଦେଖେଇ ଦଉଛେଁ। ଏଇଟାକେ ଭଲସେ ବାଟବାକେ ପଡ଼ବା ସିଲ୍ ଗୁଡ଼ାଥି। ତ ମୁଇଁ ଆଗେ ଇଏ ତେଲ୍ ପକେଇକି ଗରମ କରିକି ମାଛ ପକେଇଦେମି, ତାପରେ ଯାଇକିରି ମୁଇଁ ଏଇଟା ବାଟ୍ମି। ଏଟା ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ଅନ୍ କରିଦେଲିନ, କଢ଼େଇ ବସେଇ ଦେଇଛେ। କଢ଼େଇଟା ଗରମ ହେଇସାରିଲେ ତେଲ୍ ଦେମା। ତ ଗରମ ହେବା ଲାଗି ଟିକେ ଡେରି ଛାଡ଼ିଦେମା ଏଟା। ତ ଏଇନେ ଆମର କଢ଼େଇ ଗରମ ହେଇଗଲାନ, ଏଛେନ୍ ତେଲ୍ ଦେଇଦେମା। ତେଲ୍ ଗରମ ହେବା ତଲେ ଟିକେ ଡେରି ଛାଡ଼ିଦେମା। ତେଲ୍ ଗରମ ହେଲା ପରେ ମାଛ୍କେ ପକାମା। ଏଇଟା ତ ଦେଖିପାରୁଥିବେ, ଏଇଟା ବଡ଼ ମାଛ। ଆଉ ଥରେ ଯେନ୍ ରାନ୍ଧିନି, ବହୁତ ଛୋଟ ଛୋଟ ମାଛ ଥିଲା। ତ ଏଇନା ଆମର ତେଲ୍ ଗରମ ହେଇଗଲାନ, ମାଛ୍କେ ପକେଇଦେମି ଏଛେନ୍ ମୁଇଁ। ପକେଇକିରି ଏନ୍ତା ଟିକେ ଡେରି ଛାଡ଼ିଦେମା, ଗୋଟେ ସାଇଡ଼୍ ଲାଲ ହେବା ତଲ। ଗୋଟେ ସାଇଡ଼୍ ହାଲକା ଲାଲ ହେଲାନ, ଆଉ ଗୋଟେ ସାଇଡ଼୍ ଲାଲ କରିଦେମା। ଏନ୍ତାକି ଉଲ୍ଟେଇ ଦେମା, ଆଉ ଗୋଟେ ସାଇଡ଼୍ ହେବା ତଲେ ଆଉ ଜୁଗମା ଟିକେ। ଏଇଟା ଯେତ୍କି ଡେରି ହଉଛେ ହେତ୍କି ବେଲ୍ ତଲକ୍ ମୁଇଁ ତ ଅଧା ମସଲା ବାଟି ସାରିଲିନ, ଦେଖେଇ ଦଉଛେ। ଏଇଟା ଆଉ ଥରେ ବାଟି ଦେସି, ପ୍ଲେନ୍ ହେଇଯିବା। ତ ଆମର୍ ମାଛଟା ହେଇଗଲାନ, ଏଟାକେ କାଢ଼ିଦେମା ଏଛୁନ୍। ଦେଖିପାରୁଥିବେ କେତେ ସୁନ୍ଦର ଲାଲ ଲାଲ ହେଇଯାଇଛେ। ଆଉ ବାକି ଯେତେ ମାଛ ଅଛେ ହେନ୍ତା ପକେଇଦେମା ଆର୍ ଲାଲ ଲାଲ କରି ଭାଜିଦେମା। କାଁ କହିବ, ବାହାରେ ଯେତେ ଜୋର ବର୍ଷା ହଉଛେ 2 ଦିନ 3 ଦିନ ହେଲାନ। ଇଟା ବି ଗୋଟେ ସାଇଡ଼୍ ଅଧା ହେଇଗଲା ବେଲେ ମୁଇଁ ଉଲ୍ଟେଇ ଦେଇଛେଁ। ତ ଆଉ ଗୋଟେ ସାମାନ ଏଇଟା ଦେଖ, ମୁଇଁ ଏନେ ଟମାଟରକେ ମେସିନ୍ ଥି ବୁଲେଇ ଦେଇଛେଁ, ବିଲେ ନାଇଁ ଜଲ୍ଦି ବୋଲି। ପିଆଜ ବି କାଟିଦେଲିନ, ଏନେ ମସଲା ବାଟିକି ରଖିଛେଁ। ଆଉ ଏଇଟା ଆମର୍ ମାଛ ଯେନ୍ ଥରେ ଭାଜିଥିନି, ଏଇଟା ସେଇ ମାଛ ଏ। ଏଛୁନ୍ ଆମର ଏଇ ମାଛଟା ବି ହେଇଗଲାନ, ଏଟା ବି କାଢ଼ିଦେମା ଏଛୁନ୍। ତାପରେ ଏଇ ତେଲ୍ ଥି ମୁଇଁ ପିଆଜକେ ପକେଇଦେମି।
ଇନେ ଆମର୍ ପିଆଜ ଟିକେ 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 ସିଝିକି ଲାଲ୍ ହେଇଗଲାନ। ତ ଆଉ ଟିକେ ଲାଲ୍ ହେବା, ଏଇଟା ଛାଣିଦେମା ଏଛେନ୍। ଏଛେନ୍ ମୁଇଁ ମସଲା ଦେଖେଇ ଦଉଛେଁ। ଏଇ ମସଲା ଥି ମୁଇଁ ପାଏନ୍ ଗୁଲିକି ରଖିଛେଁ। ଇନେ ମସଲା ଥି ମୁଇଁ ପାଏନ୍ ଟିକେ ଗୁଲିକି ରଖିଛେଁ, କାଏଁ ଯେ ସୋରଷ ବି ବାଟିଥିନି ସାଙ୍ଗେ ବୋଲେ ତାର୍ ଛିଲକା ମାନେ ସବୁ ବାହାରି ଯିବା। ତାପରେ ଏଛେନ୍ ମସଲାକେ ଦେଇଦେମି, ପିଆଜ ଲାଲ୍ ହେଇଗଲାନ। ଦେଖିପାରୁଥିବେ କେତେ ଛିଲକା ବାହାରୁଛେ। ଆଉ ଟିକେ ପାଏନ୍ ଦେଇକିରି ହେତି ପକାମି ମୁଇଁ। ଆମର୍ ମସଲା ଡବକି ଆଇଲାନ, ମୁଇଁ ଏଛେନ୍ ହଲ୍ଦି ପାଉଡର ଦେଇଦେମି। ତାପରେ ମୁଇଁ ମିର୍ଚା ପାଉଡର ବି ଟିକେ ଦେଇଦେମି, କାଏଁଯେ କଞ୍ଚା ମିର୍ଚା କମ୍ ବାଟିଥିନା ତ ଝାଲ୍ ନାଇଁ ଲାଗେ। ତ ଏଇନେ ବାଟଲା ଲାଲ୍ ମିର୍ଚା ଦଉଛେଁ। ତ ଆମର୍ ମସଲା ଇନେ ହେଇଗଲାନ, ମୁଇଁ ଟମାଟର ଦେଇଦେମି ଏଛେନ୍। ହଁ, ତ ଏଇଟା ବାଟଲା ବେଲା ଟମାଟର ଦେଇ ଦଉଛେଁ। ତାରପରେ ମୁଇଁ ନୁନ୍ ଦେଇଦେମି, ନୁନ୍ ଦେଇ ନାଇଁ ଥାଇ। ଟମାଟର ପକେଇ ସାରିଲା ପରେ ନୁନ୍ ଦଉଛେଁ। ନୁନ୍ ଦେଇ ସାରିଲା ପରେ ଭଲସେ ମିଶେଇକିରି ଏନ୍ତା ଛାଡ଼ିଦେମା ଟିକେ ଡେରି। ଏଇଟା ଆମର୍ ମସଲା ହେଇଗଲାନ, ଏଥିରେ ମୁଇଁ ଟିକେ ପାଏନ୍ ଦେଇଦେମି। ଏକ ଗିନା ପାଏନ୍ ଦଉଛେଁ। ଝୋଲ୍ କରବାର୍ ନାଇଁନ, ଟିକେ ଲଟପଟିଆ ଟାଇପ୍ର କରବାର୍ ଅଛେ, ତ ହେଥିର୍ଲାଗି ମୁଇଁ କମ୍ ପାଏନ୍ ଦେମି। ଏଟା ଡବକି ଯିବା ବୋଲେ ମାଛ୍କେ ପକେଇଦେମି। ଏନେ ଡବକି ଗଲାନ, ତୁନ୍କେ ଏଛେନ୍, ତୁନ୍ ଥି ଏଛେନ୍ ପକେଇଦେମା ମାଛ୍କେ। ମାଛ୍କେ ପକେଇକି ଟିକେ ଏନ୍ତା ଏନ୍ତା ଘାଣ୍ଟେଇ ଦେମା। ଆଉ ଟିକେ ଡେରି ଲାଗି ଛାଡ଼ିଦେମା, ଏଇଟା ଭଲସେ ଡବକିବା। ତ ଆମର୍ ତୁନ୍ ହେଇଗଲାନ, ବନ୍ଦ କରିଦଉଛେଁ ଗ୍ୟାସ୍କେ ଏଛେନ୍।
ଭଲ୍ ଲାଗିଥିବା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ଅନ୍ କରିଦେବ। ତ ଆଜିର ଲାଗି ଏତ୍କି। ଜୟ ମା ସମଲେଇ।